ବହିରେ ପଢ଼ିଥିଲେ ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଏବେ ତାହା ବଦଳି ଯାଇଛି। ଚାଷ କାମ ଯାହାର କେତେ ଦୁଃଖ ତାହାର। କରୋନାର କଠୋର ସମୟରେ ଗଜା ମରୁଡ଼ି ଓ ରୋଗ ପୋକର ଦାଉ ସାଙ୍ଗକୁ ଅଭାବୀ ସାର ବିକ୍ରି ଚାଷୀଙ୍କୁ ନୟାନ୍ତ କରିଥିଲା। ସବୁ ପ୍ରତିକୂଳ ପରିସ୍ଥିତିକୁ ପାର କରି ଧାନ ଫସଲ ଫଳାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଚାଷୀ। ହେଲେ ଅମଳ ବେଳକୁ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଧାନ ବିଲରେ ହାତୀ, ମଞ୍ଚାରେ ମଣିଷ। 24 ଘଣ୍ଟା ଧାନ ଜମିକୁ ଜଗି ବସିଛନ୍ତି ଚାଷୀ। ଦିନରେ ତଳେ ଥିବା ମଞ୍ଚାରେ ବସି ଜଗୁଥିବା ବେଳେ ରାତିରେ ଗଛ ଉପରେ ମଞ୍ଚାରେ ବସି ଜଙ୍ଗଲୀ ଜନ୍ତୁକୁ ଜଗୁଛନ୍ତି ଚାଷୀ। ରାତିରେ ହାତୀ ଓ ବାର୍ହା ପାଚିଲା ଧାନ ବିଲକୁ ଆସିବା କ୍ଷଣି ଚାଷୀ ନିଆଁହୁଳା ଓ ସିଂହତୁରି ବଜାଇ ଘଉଡ଼େଇବା ପାଇଁ ଚେଷ୍ଟା ଚଳାଇଛନ୍ତି।
4ଟାରୁ ହାତୀ ପଳାଉଛନ୍ତି, ବାରହା ହାତୀ ସନ୍ଧ୍ୟା ହେଲା ବେଳକୁ ରେଡ଼ି ରହିବାକୁ ପଡ଼ୁଛି ଆଜ୍ଞା। ଆଉ କେଁ କରିବା, ଧାନ ଖାଉଛି ଆଜ୍ଞା।
କେତେ ଦିନ ହେଲା ଏମିତି ଜଗିବାକୁ ପଡୁଛି?
2 ମାସ ହେଲାନି, 2 ମାସ ହେଲା, ଏଇଟା 3 ମାସ ଚାଲିଛି ଆହୁରି। ହାତୀ, ବାରହା, ପାତି ମାଙ୍କଡ଼
ସବୁ ଆସି ଧାନ ନଷ୍ଟ
ନଷ୍ଟ କରିଦେଉଛି।
ଏ ବର୍ଷ ଚାଷ କରିବାକୁ ଆମେ ଲକଡାଉନ୍ ହେଲା, କାମ କରିବାକୁ ଏଇଠି ବିଲରେ, ଆମର ତ ବିଲ ଏଇଠି, କାମ କରିବୁ ପଇସା ଲଗେଇଥିଲୁ। ଏ ହାତୀ ବାରହା ସବୁ ଖାଇକି ପୁରା ନଷ୍ଟ କରିସାରିଲେଣି। ଆଉ ବର୍ତ୍ତମାନକୁ ବନ ବିଭାଗକୁ କୁହାହେଇଛି, ତାଙ୍କେ ଆସୁଛନ୍ତି। ହାତୀ ଆସିବ ମାନେ ପାଖରେ ଠିଆ ହେଇଥାଉଛନ୍ତି, ହାତୀ ପଳେଇଲା ପରେ ପଳେଇ ଥାଉଛନ୍ତି।
ବର୍ଷକର ଧନ ପାଇଁ ଧାନ ଚାଷୀଙ୍କ ଅକ୍ଳାନ୍ତ ପରିଶ୍ରମ। ଜଙ୍ଗଲ ଜନ୍ତୁଙ୍କ କବଳରୁ ଫସଲ ବଞ୍ଚାଇବା ପାଇଁ ମଞ୍ଚ ଉପରେ ମଣିଷ। ଏଭଳି ଚିତ୍ର ଆସିଛି ଗଞ୍ଜାମ ଭଞ୍ଜନଗର ଅଞ୍ଚଳରୁ। କରୋନାର କଠୋର ସମୟରେ ବର୍ଷା ଅଭାବରୁ ଚାଷୀ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଏବେ ଅମଳ ବେଳକୁ ପୁଣି ଜଙ୍ଗଲୀ ଜନ୍ତୁ ଦାଉ ସାଧିଛନ୍ତି। ଭଞ୍ଜନଗର ମହାଗୁଡ଼ା, ମୁଜାଗଡ଼, ବୁଦୁଲି ଓ ଅନ୍ୟ ଅଞ୍ଚଳରେ ଧାନ ପାଚିବା ସମୟରେ ଚାଷୀଙ୍କ ଉପରେ ଚଡ଼କ ପଡ଼ିଛି। ପାଚିଲା ଧାନ କ୍ଷେତରେ ବାର୍ହା ଓ ହାତୀପଲ ଫସଲ ନଷ୍ଟ କରିଛନ୍ତି।
ଧାନ ହେଇଛି ହେଲେ କ'ଣ କରୁ, ଦେହ ସହୁନି। ରାତି ପାହାନ୍ତିଆ ବୁଲିକିରି ଜଗିବାକୁ ପଡ଼ୁଛି। ଜଗିଲେ ହେଲେ ମଧ୍ୟ ବାରହା ଖାଇ ଦେଉଛନ୍ତି। ଆଉ ଯେଉଁ ଭଳିଆ ଦିନ ଯାକ ମାଙ୍କଡ଼ ମାନେ ଏ ବିଲକୁ ସେ ବିଲକୁ ଧାଇଁକିରି ଧାନ ଝଡ଼େଇକିରି ଡିଆଁକୁ ଯାଉଛନ୍ତି। ରାତିରେ କ'ଣ କରୁଛନ୍ତି, ବାରହାକୁ ଜଗୁଛୁ। ଏ 2 ଦିନ ହେଲା ଆମେ ଶୁଣିଲୁଣୁ ହାତୀ ଆସିଛନ୍ତି, ଏ ନେତେରୀ ପାହାଡ଼ରେ କେଉଁଠି ହାତୀ ଅଛନ୍ତି ବୋଲି କହୁଛନ୍ତି। ହେଇକିରି ମଧ୍ୟ ସବୁକୁ ଭୟ ଦୂର କରିକିରି ଆମେ ଆସିକିରି ବିଲରେ ପଡ଼ି ରହୁଛୁ।
ଲକଡାଉନ ସମୟରେ କିଛି ଯୁବକ ବାହାର ରାଜ୍ୟରୁ ଆସି ନିଜ ଗାଁରେ ଧାନ ଚାଷ କରିଛନ୍ତି। ଆଉ ଏବେ ଅମଳ ବେଳକୁ ଅମଳ ନେଇ ଚିନ୍ତା ବଢ଼ାଇଛନ୍ତି ଜଙ୍ଗଲୀ ଜନ୍ତୁ। ଏହି ସମୟରେ ମଞ୍ଚା କରି ଜମି ଚାରିପଟେ ବୁଲି ଫସଲକୁ ସୁରକ୍ଷିତ ରଖିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।